ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଆମେ ବର୍ତ୍ତମାନ ବଡ଼ ଦାଣ୍ଡକୁ ଯିବାର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଗାଇଜ, ବର୍ତ୍ତମାନ ପିପିଲି ଟୋଲଗେଟ୍ ପଡ଼ିଲା। ଟୋଲଗେଟ୍କୁ ପାସ୍ କଲା ପରେ ଦେଖନ୍ତୁ ଆମର ପୁରୀ ଗେଟ୍ ପଡ଼ିଲା। ପୁରୀରେ ଦେଖନ୍ତୁ 45 କିଲୋମିଟର ରହିଲା। ସେଠି ଠିଆ ହେଇକି ଟିକେ ଭିଡ଼ିଓ କରିକି ଗଲୁ, ପୁରା ମସ୍ତ ମଜାମସ୍ତିର ସହିତ ଗଲୁ। ତାପରେ ଧୀରେ ଧୀରେ ଆମେ ବାଟରେ ଟିଫିନ୍ କରିକି ଗଲେ। ତାପରେ ଦେଖନ୍ତୁ କିଛି ବାଟ ଗଲା ପରେ ଆମର ମା ବାଟ ମଙ୍ଗଳା ଦର୍ଶନ ଆମେ କଲୁ। ସେଥିରେ ତ ମୁଁ ଆଉ ଆମ ଫ୍ୟାମିଲି ଭଲ ଯାଇଥିଲୁ। ତାପରେ ଦେଖନ୍ତୁ ବହୁତ ସାରା ଷ୍ଟ୍ରଗଲ୍ କଲେ, କରିସାରିଲା ପରେ ଆମେ ବଡ଼ ଦାଣ୍ଡକୁ ସ୍ପର୍ଶ କଲୁ। ତାପରେ ବଡ଼ ଦାଣ୍ଡରେ ବୁଲାବୁଲି କରିସାରିଲା ପରେ ଦେଖନ୍ତୁ ଫାଇନାଲି ଆମେ ଆଜି ଜଗା ଦର୍ଶନ କରିପାରିବୁ କି ନାହିଁ, କାହିଁକିନା କାଲି ତ ରବିବାର ସାଙ୍ଗକୁ ଆମର କ'ଣ ମାସର ଆରମ୍ଭ ହେଉଛି, ତାପରେ ସଂକ୍ରାନ୍ତି ବି ରହୁଛି, ସବୁ ଜିନିଷ ରହୁଛି। ତ ଆମେ କାଳିଆ ଦର୍ଶନ କରିପାରିବେ କି ନାହିଁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ। କାଲି ବହୁତ ଭିଡ଼ ହେଇଥିଲା, ଆପଣମାନେ ତ ନ୍ୟୁଜ୍ରେ ସବୁ ଦେଖିଥିବେ। ଆଉ ଫାଇନାଲି ଯେଉଁ ଭିଡ଼ିଓରେ ବହୁତ ଷ୍ଟ୍ରଗଲ୍ କାହାଣୀ ରହିଛି, ତାପରେ ସଂଘର୍ଷ କରିକି ଆମେ ଜଗା ଦର୍ଶନ କରିପାରିବୁ କି ନାହିଁ, ଆପଣମାନେ ଇମାଜିନ୍ କରନ୍ତୁ। ଆଉ ଭିଡ଼ିଓର ବ୍ଲଗ୍ ପଡ଼ିସାରିଲା ପରେ ଆପଣମାନେ ଦେଖି କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆମେ ଜଗା ଦର୍ଶନ କରିପାରିବା କି ନାହିଁ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଜଗା ପାଇଁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ବହୁତ ଦିନର ଅପେକ୍ଷା ପରେ ଆମେ ଗଲୁ, ପୁରୀ ବଡ଼ଦାଣ୍ଡ ସ୍ପର୍ଶ କରିକି ଆସିଲୁ। ଆଉ ଭିଡ଼ିଓଟି ପଡ଼ିବ, ସେଇ ହିସାବରେ ଲାଇକ୍ଟି କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ବହୁତ ଷ୍ଟ୍ରଗଲ୍ କରିସାରିଲା ପରେ ଆମେ ଜଗା ଦର୍ଶନ କରିପାରିବୁ ନାହିଁ, ସେଇ ଜିନିଷର କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବାକୁ ଭୁଲିବେ ନାହିଁ। ଆଉ ଆମେ ଠାକୁର ଦର୍ଶନ କରି ବୁଲାବୁଲି କରି ଫେରିଯିବା। ଚ୍ୟାନେଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇଦେବେ। ଆଉ ସମସ୍ତେ ଏକ ସହିତ ଜୟ ଜଗନ୍ନାଥ କୁହନ୍ତୁ। ଆଉ ବହୁତ ଦିନ ପରେ କାଳିଆର ଡୋରି ଲାଗିଛି, ଚାହିଁକି ବି ଯାଇପାରୁନଥିଲୁ। କହିଲା ଭଳିଆ ଯେତେବେଳେ ଭାଗ୍ୟ ଥିବ ନିହାତି ଦେଖିପାରିବେ। ଆଉ ବହୁତ ଷ୍ଟ୍ରଗଲ୍ କରି ବର୍ତ୍ତମାନ ଯାଉଛୁ। ରାସ୍ତା ପୁରା ଚକାଚକ ହେଇଗଲାଣି। ଦେଖନ୍ତୁ ଏପଟେ ଲେଖା ହେଇଛି ପିପିଲି ଜଟଣୀ ଖୋର୍ଦ୍ଧା 24 କିଲୋମିଟର। ସାଙ୍ଗମାନେ ଦେଖନ୍ତୁ, ଆମେ ଗାଡ଼ିରେ ବାଟ ମଙ୍ଗଳା ମାଙ୍କ ଦର୍ଶନ କରିଦେଲୁ। ଜୟ ମା ବାଟ ମଙ୍ଗଳା। ଗାଡ଼ି ତ ରଖିବା ସମ୍ଭବ ହେଲାନି, ପ୍ରବଳ ଜାମ୍, ସାଂଘାତିକ ଜାମ୍ ସାଙ୍ଗମାନେ। ଚାଲନ୍ତୁ ଗାଇଜ, ଏକାଥର ଆମେ ଜଗା ଦର୍ଶନ କରିବା। ବର୍ତ୍ତମାନ ବଢିଆ ଶାନ୍ତି ଲାଗିଲା ମାଙ୍କ ଦର୍ଶନ କରିକି। ଏବେ ଆମେ ଆମ ଜଗା ଦର୍ଶନ କରିବା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel model Sumi Odia box. ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା ହେଇଗଲାଣି। ଆଜି ସକାଳୁ ପୁରା ଆଜି ଟୁର୍ ରହିଛି। ଆଜି ହେଉଛି, ଆପଣମାନେ ଗେସ୍ କରୁଥିବେ କୋଉଠି, ଆଜି ହେଉଛି ଶ୍ରୀକ୍ଷେତ୍ର ଟୁର୍। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ଇଚ୍ଛା ଥିଲା ଟିକେ ପୁରୀ ଯିବା ପାଇଁ, ବଟ୍ ଟାଇମ୍ ହେଉନଥିଲା। ଏଇଟା ହେଉଛି ଆମର ଲଙ୍ଗ ଟୁର୍। ସବୁ ଜିନିଷ ଯାଇକି ପହଞ୍ଚିକି ସବୁ ସେୟାର କରିବା। ଜଗା ଦର୍ଶନ ଆଜି କରିବା ନିହାତି। ଆଉ ଆମେ ବର୍ତ୍ତମାନ 4ଟା ରାତିରୁ ବାହାରିକି ଯାଉଛୁ, ନିହାତି 4 ଘଣ୍ଟା ଭଳିଆ ଲାଗିବ। ଆଉ ପହଞ୍ଚିକି ସବୁ ଜିନିଷ ବାଟରେ ଯାହା ଯାହା ବି ହେଲା ସବୁ ଜିନିଷ ସେୟାର କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ବେଲ୍ ଆଇକନ୍ ବଜାଉଥିବେ। ଆଉ ବଡ଼ ସ୍ୱରରେ କୁହନ୍ତୁ ଜୟ ଜଗନ୍ନାଥ। ଆସ ସବୁ। ବାବୁ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ପୁରା ରେଡି। ଆଉ ଚାଲନ୍ତୁ ସମସ୍ତେ ଏକାଥରେ ଯିବା। ମାମା କୁଆଡ଼େ ଗଲୁ? ହଁ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ଏକାଥରେ ଯାଇକି ସବୁ ସେୟାର କରିବା। ଠାକୁର କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ, ଆମେ ରାତି 4ଟାରୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କେହି ଉଠିନାହାନ୍ତି ସକାଳୁ। ଆମର ଦେଖନ୍ତୁ ପୁରା ଉଠି ରାତି 4ଟାରୁ ଟ୍ରାଭେଲ ଚାଲିଛି। ରାଜକନିକା ହେଇଗଲାଣି ଏଠି। ହଁ।
ଲେଖା ହେଇଛି ବା ଆଞ୍ଚ କେଉଟା।
ପୁରା ଫାଙ୍କା।
ଆମ ଲାଇଟରେ ଦେଖାଅ।
ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ପୁରୀ ବାଇପାସ ରୋଡ, ଯୋଉ ପାଣ୍ଡରା ଛକ, ଆମର ହାଇଟେକ୍ ମେଡିକାଲ ଛକ ବାଟ ଦେଖନ୍ତୁ ଆମେ ବର୍ତ୍ତମାନ ଗଲେ। ହଁ, ଏଇଟା ଦେଖନ୍ତୁ ଗାଇଜ, ବର୍ତ୍ତମାନ ପୁରୀ ବାଇପାସ ରୋଡ ଆମେ ଯାଉଛୁ। ଧର ଇଏ ପଡିବ କଣ ସେଟା, ନବଗୁଞ୍ଜର। ହଁ, ଏଇ ବାଁ ପଟୁ ଏ ନବଗୁଞ୍ଜର ପଡିବ। ନବଗୁଞ୍ଜର ଦେଖନ୍ତୁ ଭାଇ। ଦେଖନ୍ତୁ, ଏ ଆମ ନବଗୁଞ୍ଜର ମାନେ ଦେବତାଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ଏପଟେ ଜାଣିପାରିଲେ ଡାଇରେକ୍ଟ ପୁରୀକୁ ରାସ୍ତା। ଧର।
ଏଠୁ ପୁରା ସିଧା। ଆଉ ଦେଖନ୍ତୁ, ଏଠି ବୋର୍ଡ ମରା ହେଇଛି ସାତପଡ଼ା ପୁରୀ। ପୁରୀ ଆଉ 65 କିଲୋମିଟର ରହିଲା। ଏଇଟାକୁ ପାଣ୍ଡରା ଛକ କୁହାଯାଏ, ହାଇଟେକ୍ ମେଡିକାଲ। ପୁରା ଗାଡ଼ି ଦେଖନ୍ତୁ, ବାଦଲ ଯେମିତି ଦେଖାଯାଉଛି, ପାଗ ପୁରା ଯେମିତି ମେଘାଚ୍ଛନ୍ନ ହେଇକି ରହିଛି। ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ ପୁରୀ ରାସ୍ତାରୁ, ଆମର ଭୁବନେଶ୍ୱରରୁ ପୁରୀ ଯୋଉ ପାଣ୍ଡରା ଛକ, ହାଇଟେକ୍ ମେଡିକାଲ ଛକ, ଯୋଉ ବାଇପାସ୍ କେନାଲ ରହିଛି, ସେଇଠୁ ଆମେ ଗଲୁ। ଦେଖନ୍ତୁ, ଏଠୁ ଆମର ଆଉ 65 କିଲୋମିଟର ରହିଛି।
ଧୀରେ ଚଲା।
ଏତେ ଜୋର କାହିଁ ଚଲୁଛୁ? ଫାଙ୍କା ରାସ୍ତା ଦେଖିଛୁ?
ଏକାଥରକେ ଆଜି ପୁରୀରେ ପହଞ୍ଚିକି ସବୁ ଜିନିଷ ସେୟାର କରିବା। ରୋଡ ଭ୍ୟୁ ଦେଖନ୍ତୁ, ପୁରା ଆମେ ସକାଳ ରାତି 4ଟାରୁ ପୁରା ଆଜି ଆସୁଛୁ। ରାସ୍ତା ପୁରା ଯେତେବେଳେ ଫାଙ୍କା ଥିଲା, ରାତି 4ଟାରୁ ଆସୁଛୁ। ଦେଖନ୍ତୁ, ବର୍ତ୍ତମାନ ରାଇଡର୍ସ ମାନେ ବର୍ତ୍ତମାନ ଚାଲୁଛନ୍ତି ଆଉ ସକାଳୁ ମର୍ଣ୍ଣିଂ ୱାକ୍, ତା ସହିତ ସାଇକେଲ ରାଇଡିଂ ସବୁ କିଛି କରୁଛନ୍ତି। ଆଉ ଆମେ ପୁରା ଭୋର 4ଟା ରାତିରୁ ପୁରା ବାହାରିକି ଆସୁ, ରାସ୍ତା ପୁରା ଫାଙ୍କା ଥିଲା। ପରେ ପରେ ବର୍ତ୍ତମାନ ଭିଡ଼ ହେଇଯିବ। ଆଉ ମାମା, ଠାକୁମା, ବାବା ସବୁ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଇଜ, ଆମର ଦେଖନ୍ତୁ, ଏବେ ଟୋଲ ଗେଟ୍ରେ ପଇସା କଟାଯିବ। ଆମର ନୂଆ ଗାଡ଼ିରେ 100 ଟଙ୍କା ଥିଲା, ମୁଁ ଆଉ 500 ଟଙ୍କା ପକେଇଛି। ଗାଇଜ, ଏବେ ଟୋଲ ଗେଟ୍ ଆସିବ, ଯୋଉଟା ଆମର ପୁରୀ ଟୁ ପିପିଲି ଯୋଉଟା କନେକ୍ଟ ହଉଛି।
ଯିବ କୁଆଡ଼େ ବାଟ ପାଉନି ନା।
ବାଇକ୍ କାହିଁକି ଟୋଲ ଗେଟ୍ ସବୁ କଟାଯିବ? କାର କଟାଯିବ ନା, କାର ବଡ ଗାଡି ଯେତିକି ଯିବ।
ଗାଡ଼ି ଚଲଉଛନ୍ତି ତ
ଆଗୁନି।
ହୁଁ।
କେମିତି କଣ କାଟିନି?
ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଟୋଲ ଗେଟ୍ ପରେ ପରେ ପିପିଲି ଗେଟ୍କୁ କନେକ୍ଟ ଯୋଉ କଟାଗଲା। ଏଠି ଦେଖନ୍ତୁ, ପିପିଲି ଗେଟ୍ରେ ଆମେ ସେଲ୍ଫି ପଏଣ୍ଟ ଯୋଉ ରିଲ୍ ବଗେରା କରିଥିଲେ। ପୁରୀ ଆଉ 45 କିଲୋମିଟର ରହିଲା।
ଆସିଲା ବେଳକୁ ସେପଟେ 45।
ଏଠି ପୁରୀର ମେନ୍ ଗେଟ୍ ପଡିବ, ଜୟ ଜଗନ୍ନାଥ। ଆମେ ସେଇଠି ରହିକି ଟିକେ ଭିଡ଼ିଓ କରିବା।
ପିପିଲି ଏଠୁ ପୁରୀ ବାରି କମ ବାଟରେ।
ଗାଇଜ, ଆମେ ବର୍ତ୍ତମାନ ପୁରୀ ଯିବା ପାଇଁ ଟ୍ରାଭେଲ କରୁଛୁ। ଯିବା, କ'ଣ ଜଳଖିଆ ଟିକେ ନେବା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Box. ବର୍ତ୍ତମାନ ଟାଇମ୍ 6ଟା 44 ମିନିଟ୍। ଦେଖନ୍ତୁ ଗାଇଜ, ଆମ ପଛ ବ୍ୟାକଗ୍ରାଉଣ୍ଡରେ ଅଛି, ଦେଖନ୍ତୁ ଗାଇଜ, ପୁରୀ, ଆମର ପୁରୀ ପୁରା ଗେଟ୍। ଦେଖନ୍ତୁ, ଆଉ 42 କିଲୋମିଟର ରହିଲା। ଜୟ ଜଗନ୍ନାଥ। ଆଜି ଜଗାର ଡୋରି ଲାଗିଛି ବହୁତ ଦିନ ପରେ। ଦେଖନ୍ତୁ, ଆମ ଫ୍ରଙ୍କ୍ସ ଗାଡ଼ି ଏଠି ରହିଛି। ଆଉ ଆଜି ଡ୍ରାଇଭର ବଗେରା କେହି ନାହାନ୍ତି। ଆଜି ମୁଁ ପୁରା ଲଙ୍ଗ ଟୁର୍ କରିକି ଆସିଛି, ମାମା, ଠାକୁମା, ବେବିଜିଙ୍କୁ ସମସ୍ତଙ୍କୁ ନେଇକି। ଦେଖନ୍ତୁ, ଖାଲି ଗାଡ଼ି ଉପରେ ଗାଡ଼ି। ଆମେ ଟିକେ ଟିଫିନ୍ କରୁଥିଲୁ ଟିଫିନ୍ ସେଣ୍ଟରରେ। ଭୋର 4ଟା ରାତିରୁ ଆସିଥିଲୁ। ବହୁତ ଜୋରସେ ଗାଇଜ ପୁରା ଆଜି ଚଲାଚଲି କରି ଭୋର 4ଟା ରାତିରୁ ଆସିଲୁ। ଆଉ ଆମେ ଠାକୁର ଦର୍ଶନ କରି, ବୁଲାବୁଲି କରି ଫେରିଯିବା। ଚ୍ୟାନେଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଆଉ ସମସ୍ତେ ଏକ ସହିତ ଜୟ ଜଗନ୍ନାଥ କୁହନ୍ତୁ। ଆଉ ବହୁତ ଦିନ ପରେ କାଳିଆର ଡୋରି ଲାଗିଛି, ଚାହିଁକି ବି ଯାଇପାରୁନଥିଲୁ। କହିଲା ଭଳିଆ ଯେତେବେଳେ ଭାଗ୍ୟ ଥିବ ନିହାତି ଦେଖିପାରିବେ। ଆଉ ବହୁତ ଷ୍ଟ୍ରଗଲ୍ କରି ବର୍ତ୍ତମାନ ଯାଉଛୁ। ରାସ୍ତା ପୁରା ଚକାଚକ ହେଇଗଲାଣି। ଦେଖନ୍ତୁ, ଏପଟେ ଲେଖା ହେଇଛି ପିପିଲି, ଜଟଣୀ, ଖୋର୍ଦ୍ଧା 24 କିଲୋମିଟର। ଆଉ ଆମର ପୁରୀ ମନ୍ଦିର ଆଉ ରହିଲା କମ୍ କିଲୋମିଟର। ଚାଲନ୍ତୁ, ବର୍ତ୍ତମାନ ଆମେ ପୁଣି ଯିବା, ଯାଇକି ଏକାଥରେ ଜଗାଙ୍କ ପାଖରେ ଯାଇକି ଦର୍ଶନ କରି ସବୁ ଜିନିଷ ସେୟାର। ଚ୍ୟାନେଲ୍ ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ଚାଲନ୍ତୁ ଗାଇଜ୍। ବର୍ତ୍ତମାନ ଗାଇଜ ଆମେ ପହଞ୍ଚିବା ହେଲାଣି, ଆଉ 15 କିଲୋମିଟର ବାକି ଅଛି। ଆଉ ପୁରା ସୂର୍ଯ୍ୟ କିରଣ ବର୍ତ୍ତମାନ ଆସିଗଲାଣି।
ପାଟପୁର ଆଇଲା ନୁହଁ ମାମା?
ହୁଁ।
କୋଉଟା?
ଏଇ ବସ୍ ଷ୍ଟାଣ୍ଡ।
ଏଇଠି ଯାଉଛି।
ଆହୁରି ଅଛି। ପୁରୀ ଗେଟ୍ ଆସିଲା।
6 କିଲୋମିଟର।
6 କିଲୋମିଟର।
ଗାଈ ଦେଖନ୍ତୁ, ଏ ସ୍ୱାଗତ ଗେଟ୍ ଆସିଗଲା ପୁରୀର। ଗାଈ ଦେଖନ୍ତୁ, ପୁରୀ ଗେଟ୍ ଆସିଗଲା, ଆଉ ଗୋଟେ ଗେଟ୍, ପୁରୀ ସ୍ୱଚ୍ଛ ଆଇକନିକ ପ୍ଲେସ୍, ଏ ଗେଟ୍ ଆସିଗଲା। ଆମେ 7:15ରେ ପହଞ୍ଚିଗଲୁ ପୁରୀରେ।
ଜଗନ୍ନାଥ।
ଦି ସାଇଡ୍ କେତେ ବଢିଆ ଗାର୍ଡେନିଂ ହେଇଛି। ଆଉ ରହିଲା ଗାଈ 4 କିଲୋମିଟର। ଏପଟେ ସାତପଡ଼ା ରହିଲା, ଏପଟରେ ପୁରୀ। ଏଇଠୁ ଆସିଗଲା ବାଟମଙ୍ଗଳା ପଡ଼ିବ। ବର୍ତ୍ତମାନ ଆମେ ଯିବା ବାଟରେ ମା ବାଟମଙ୍ଗଳାଙ୍କ ଦର୍ଶନ କରିକି ଗଲେ ଶୁଭ। ଆପଣମାନେ ଯେଉଁମାନେ ଯାଉଛନ୍ତି, ବାଟମଙ୍ଗଳାଙ୍କ ଦର୍ଶନ କରିକି ଯାଆନ୍ତୁ, ଆପଣଙ୍କ ଦିନଟି ବଢିଆ କଟିବ।
ଏଇଠି ଦେଖିଦେଇକି ହେଇଯିବ। ବାଟ ପଡ଼ିବ ବାଟ।
ଏଇଟା ଆସିଗଲା ସାଙ୍ଗମାନେ, welcome gate. Finally ବର୍ତ୍ତମାନ ବାଟମଙ୍ଗଳା ପାଖରେ ପହଞ୍ଚିଗଲେ ଆମେ।
Welcome to
Welcome to Puri Dham. ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାମା ଶୋଇପଡ଼ିଲା ନା କଣ? ସେଠି କଣ?
ଦେଖ
ବାବା, ଏତେ ଜାମ।
ଗାଈ ଦେଖନ୍ତୁ ବାଟମଙ୍ଗଳା।
ଏ ବାବା,
ଚାଲ, ହେଇ ଆଗରେ ଅଛି।
ଯାଉଛି
ଏତେ ବାଟ ମଙ୍ଗଳା ଏତେ ଭିଡ଼, ଆଉ ପୁରୀ କେତେ ଭିଡ଼ ନ ନା? ଏଠି ଓହ୍ଲେଇକି ସବୁ ଯାଉଛନ୍ତି ସେଇ ଯୋଉ ଦର୍ଶନ କରିବା।
ଗାଡ଼ିଟା ଜାମ୍ କରୁଛନ୍ତି ରଖିକି।
ଆମର ଏଇଠି ଜୁହାର ହେଇପଡ଼।
ସାଙ୍ଗମାନେ ଦେଖନ୍ତୁ, ଆମେ ଗାଡ଼ିରେ ବାଟମଙ୍ଗଳା ମାଙ୍କ ଦର୍ଶନ କରିଦେଲୁ। ଜୟ ମା ବାଟମଙ୍ଗଳା।
ମା, ମୁଣ୍ଡ ଖରାପ।
ଗାଡ଼ି ତ ରଖିବା ସମ୍ଭବ ହେଲାନି, ପ୍ରବଳ ଜାମ୍, ସାଂଘାତିକ ଜାମ୍ ସାଙ୍ଗମାନେ।
ବହୁତ ଭିଡ଼, ବହୁତ ଭିଡ଼।
ସକାଳୁ ବା
ଚାଲନ୍ତୁ ଗାଇଜ, ଏକାଥର ଆମେ ଜଗା ଦର୍ଶନ କରିବା। ବର୍ତ୍ତମାନ ବଢିଆ ଶାନ୍ତି ଲାଗିଲା ମାଙ୍କ ଦର୍ଶନ କରିକି। ଏବେ ଆମେ ଆମ ଜଗା ଦର୍ଶନ କରିବା।
ବାସ୍, ଭେରି ଗୁଡ।
ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ 18 ନଡ଼ା ଦେଇକି ବର୍ତ୍ତମାନ ଗଲୁ। ଆଉ କିଛି ସମୟ ପରେ ଆମେ ଜଗା ଦର୍ଶନ କରିବା।
ହୁଁ।
କୋଉଠି?
ପାର୍କିଂ ପଡ଼ିଲା।
ଏପଟ
ଏଇ ପାର୍କିଂରେ ରଖିବାନି, ଏଇ ପାର୍କିଂ କଥା ମୁଁ କହୁଥିଲି, ଏଠି ରଖିବାନି, ସେ ପାର୍କିଂରେ ରଖିବା।
ହେଇ ଏଠି ବହୁତ ବାଟ ହବ।
ମୁଁ ଏଇ ପାର୍କିଂ କଥା କହୁଥିଲି, ଠାକୁର ସେତିକି କହୁଛୁ କୋଉ ପାର୍କିଂ?
ନା, ସେ
ଇଏ ବି ଗଭର୍ଣ୍ଣମେଣ୍ଟ, କିନ୍ତୁ ୟା ଦେହରେ ଟୋଟୋ ନାହିଁ।
ଏ ବହୁତ ବାଟ ହବ।
ଏଟା ଗଭର୍ଣ୍ଣମେଣ୍ଟ ହେଲେ କଣ, ଚାଲିକି ଯିବାକୁ ପଡ଼ିବ, ଟୋଟୋ ନାହିଁ।
ଏଇଟା ବଡ଼ ଦାଣ୍ଡ ପଡ଼ିବନି,
ହୁଁ।
ସେ ପାର୍କିଂଟା ପଚାରିଦେବା।
ଏବେ ଯାନସ୍ଥଳ ଲେଖା ହେଇଛି ତ।
ବଡ଼ ଦାଣ୍ଡ ନା କଣ
ହୁଁ।
ସାଙ୍ଗମାନେ? ବର୍ତ୍ତମାନ ଆମେ ବଡ଼ ଦାଣ୍ଡ ଦେଖିଲୁ, ମନ ପୁରା ପବିତ୍ର ହେଇଗଲା।
ଲେଖା।
ଏଇଟା ହଉଛି ବଡ଼ ଦାଣ୍ଡ।
ଡାହାଣ।
ଜାଣକୁ ମାମା ଜାଣିଛି। ସାଙ୍ଗମାନେ, ବଡ଼ ଦାଣ୍ଡ ହେଇଗଲା। ଜୟ ଜଗନ୍ନାଥ।
ହେଲା, ଚାଲ।
ଆଉ ଟିକେ ପରେ ଧର ଧର ଧର।
ଆଉ ଟିକେ ପରେ ଆମେ ପହଞ୍ଚିଯିବା ପାର୍କିଂରେ। ତାପରେ ସେଇଠୁ ଆମେ ଟୋଟୋ ମାଧ୍ୟମରେ।
ଏବେ ଟୋଟୋ ଆଇଲାଣି।
ଇଏ କୋଉଠି ଟୋଟୋ? ଏଇପଟେ ତ।
ଗୋଟେ କାହାକୁ ପଚାର।
ଯାଇଛି ବାଟ ଜାଣି।
ଗାଈ ଦେଖନ୍ତୁ, ବର୍ତ୍ତମାନ ଇଏ ହଉଛି ବଡ଼ ଦାଣ୍ଡରେ ଆମେ ଯାଉଛୁ। କଣ କୁହ ମାମା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।
ଆମେ ବହୁତ ଏକ୍ସାଇଟେଡ। ଆମେ ଜଗା ଦର୍ଶନ କରିବା ପାଇଁ ବହୁତ ଦୂର ବାଟରୁ ଆମେ ଆସିଛୁ। ରାତି 4ଟାରୁ ନିଦ ଫିଦ କିଛି ବି ନାହିଁ।
ଏ ଦେଖା ହେଲା ମନ୍ଦିର। ହେଇ ହେଇ ହେଇ।
ମନ୍ଦିର ତ ଦେଖାଯାଉ।
ପାର୍କିଂ କୋଉଠି?
ପାର୍କିଂ ଆଗରେ ମନ୍ଦିର ପାଖାପାଖି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ ଆମେ ଆସିକି ପହଞ୍ଚିଗଲୁ। ତାପରେ ଜଗା ଦର୍ଶନ କରିସାରିଲା ପରେ ଆମେ ମତାମତ ଦବା କେମିତି କଣ ଲାଗିଲା, କେମିତି କଣ ସିକ୍ୟୁରିଟି ବ୍ୟବସ୍ଥା ଥିଲା। ଚାଲନ୍ତୁ ଏକାଥରେ ପାର୍କିଂରେ ସେୟାର କରିବା।
ଏଇ ତ ପାର୍କିଂ ବାବା।
ସାଙ୍ଗମାନେ, ଆମେ ପାର୍କିଂରେ ରଖିଲୁ। ପାର୍କିଂ ଆଜି ପୁରା ଜାମ୍। ସବା ଉପର ତାଲାରେ ଆମ ଗାଡ଼ି ରହିଛି। ଦେଖନ୍ତୁ, ଏଠି ବି ଲୋକ ରଖିଛନ୍ତି। ଏଠୁ ପୁରା ଶ୍ରୀମନ୍ଦିର ପୁରା ପାଖରେ ଦେଖାଯାଉଛି। ଯିବା ଯାଇକି ଟୋଟୋରେ ଯିବା, ଯାଇକି ଠାକୁର ଦର୍ଶନ କରିକି ଆସିବା। ଗୋଗୋ, ଆମେ ବର୍ତ୍ତମାନ କୋଉଠି ଅଛନ୍ତି? ଆମେ ବର୍ତ୍ତମାନ ପାର୍କିଂରେ ଅଛନ୍ତି। ଦେଖନ୍ତୁ, ଶ୍ରୀମନ୍ଦିର ଏଇଠୁ ଦେଖାଯାଉଛି। ଆଉ ଚାଲନ୍ତୁ, ପାର୍କିଂରୁ ବାହାରି ସାରିଲା ପରେ ଆମେ ଯିବା। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି କେତେ ଭିଡ଼ ଆଉ ଲୋକମାନେ ପୁରା ଦେଖିବା ପାଇଁ ପୁରା ଏକ୍ସାଇଟେଡ୍। ଏଠି ଟୋଟୋ ସବୁ ଲାଇନ୍ ଲାଗିଛି।
ବାସ୍ ପଳେଇଯିବା ନାଇଁ କାଇଁ।
ସାଙ୍ଗମାନେ, ଆମେ ଏବେ ଟୋଟୋରେ ଯାଉଛୁ। ବାବା କେମିତି ଟୋଟୋରେ ଯାଉଛି? ସାଙ୍ଗମାନେ, ଆମେ ଟୋଟୋରେ ଯାଉଛୁ, ଜଗା ଦର୍ଶନ କରିବା। ଜଗା ଦର୍ଶନ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ବର୍ତ୍ତମାନ ବଡ଼ଦାଣ୍ଡ ପାଖରେ ହେଇଗଲୁଣି ସବୁ ଉପରେ। ସାଙ୍ଗମାନେ, ଆମେ ଏଠି କ୍ୟାମେରା କାଉଣ୍ଟର ଡିପୋଜିଟ୍ କରିବୁ। ତାପରେ ଗାଇଜ ଏକାଥରେ ଆସି ସାରିଲା ପରେ ସେୟାର କରିବା କେମିତି କ'ଣ ଲାଗିଲା ଶ୍ରୀମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପ୍ରବଳ ଭିଡ଼ ଶ୍ରୀମନ୍ଦିର। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ କ୍ୟାମେରା ରଖିଦେଇକି ଯିବୁ, ଆସିଲା ପରେ ସବୁ ସେୟାର କରିବା ଫୁଟେଜ। ବାବା, କେମିତି ଲାଗୁଛି ଶ୍ରୀମନ୍ଦିରକୁ ଆସିଲେ? ଏବେ କ୍ୟାମେରା ଫ୍ୟାମେରା ସବୁ ରଖିବ ଲେଖା ହେଇଛି। ମାମା, ଆଜି ରଖିବ। ଗାଇଜ, ଆଜି ହେଉଛି ସଂକ୍ରାନ୍ତି ବା ଠାକୁର ସଂକ୍ରାନ୍ତି, ପ୍ରବଳ ଭିଡ଼। ଆଉ ତେଣୁକରି ବହୁତ ଭିଡ଼ରେ ପୁରା ଠାକୁର ଦର୍ଶନ କରାହେଲା। ପୁରା ଚାପି ଚୁପି ପକେଇଦେଲେ, ପୁରା କ୍ଷତାକ୍ତ ସବୁ ହେଇଗଲା। ପ୍ରବଳ ଭିଡ଼ରେ ସାଙ୍ଗମାନେ ଦର୍ଶନ କଲେ। ଏବେ ଆସିଲୁ, ପୁରା ବ୍ୟାରିକେଡ଼ ଦର୍ଶନ, ବହୁତ ଭିଡ଼।
କେତେ ଟଙ୍କା?
ତଣ୍ଟି ଗାଇଛି ପୁରା ଶୁଖି ଯାଇଛି, ଆଇସ୍କ୍ରିମ୍ ତାପରେ ଲେମ୍ବୁ ପାଣି। ଆଉ ପ୍ରବଳ ଜୋରସେ ପୁରା ତଣ୍ଟି ଫଣ୍ଟି ଶୁଖି ଯାଇଛି, ମୁଣ୍ଡ ପୁରା ଟିଣ ହେଇଗଲାଣି ବୁଲି ବୁଲି। ଆମର ଦିଟା ଭାଇ। ହ୍ୟାଲୋ, ରୁହ ଟିକେ। ଓ ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବହୁତ ବୁଲାବୁଲି କଲା ପରେ ପୁରା ଥକିଗଲୁ। ବର୍ତ୍ତମାନ ପାର୍କିଂକୁ ଆସିଲୁ, ପ୍ରବଳ ଭିଡ଼, ପ୍ରବଳ ଜାମ୍। ଆଉ ଆଜି ଏକାଦଶୀ ରହିଛି, ଏକାଦଶୀ ବା। ଆଉ ଆମେ ଜାଣିନଥିଲୁ, ପ୍ରବଳ ଭିଡ଼। ସଂକ୍ରାନ୍ତି, ଏକାଦଶୀ ସବୁ ପ୍ରବଳ ଜାମ୍, ପୁରା ମାନେ ଭିଡ଼ା ଭିଡ଼ି ସହିତ ଠେଲା ପେଲା ମାଡ଼ଗୋଳ। ଆଉ ଜାଣିଛନ୍ତି ତ ପୁରୀର ନୀତିଦିନିଆ ଡେଲି ମାନେ ଜିନିଷ ଚାଲେ ସବୁ। ଆଉ ତା ଭିତରେ ବି ଆମେ ଖାତିର ନ କରି ବହୁତ ସାରା ଷ୍ଟ୍ରଗଲ୍ ପରେ ଠାକୁର ଦର୍ଶନ କଲୁ। ବହୁତ ଭିଡ଼, ପୁରା ଭୋକ ଫୋକ ଲାଗିଲାଣି। ବର୍ତ୍ତମାନ ପାର୍କିଂ ଯାଇକି ଅନ୍ୟ ଆଡ଼େ ବୁଲାବୁଲି କରି ଘରକୁ ପଳେଇବା। ଆଉ ବାବା, କ'ଣ କେମିତି ଦର୍ଶନ ଲାଗିଲା?
ହଁ, ଦର୍ଶନ ହେଲା କିନ୍ତୁ ବହୁତ
ମାମା, କ'ଣ କେମିତି ଲାଗିଲା? ବହୁତ ଭିଡ଼, ସବୁ ଦେଖିଛୁ, ଟିକେ ଟିକେ ଦେଖିଛୁ। ଆଉ କେବେ ଦିନ ଆସିକି ଦେଖିବା ଭଲସେ। ଚାଲନ୍ତୁ ଗାଇଜ, ପାର୍କିଂରୁ ଗାଡ଼ି ନେଇକି ଆସିବା। ଆଉ ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀରୁ ବାହାରିକି ପଳେଇ ଆସିଲୁ। ପଳେଇ ଆସିକି ଭୁବନେଶ୍ୱର। ଏପଟେ ରହିବ ବ୍ରହ୍ମଗିରି, ଏପଟେ ଭୁବନେଶ୍ୱର ରୋଡ।
ସାଙ୍ଗମାନେ ଦେଖନ୍ତୁ, ଆମେ ଫେରିବା ବାଟରେ ଦେଖନ୍ତୁ ପିପିଲି ଗେଟ୍ ପଡ଼ିଲା। ଏଠି ଆଗରୁ ସେଲଫି ପଏଣ୍ଟ, ଆମେ ରିଲ୍ କରିଥିଲେ ଆଗରୁ। ଏହାପରେ ଟୋଲ ଗେଟ୍ ଆସିବ।
ପାଣି ବୋତଲ କିଣିକି ଆଣିବୁ, ଥଣ୍ଡା ପାଣି ବୋତଲ।
ଆସୁଛି ଟୋଲ ଗେଟ୍ ସବୁ।
ହୁଁ।
ଦେଖନ୍ତୁ ଗାଇଜ, ପିପିଲି ଟୋଲ ଗେଟ୍ ର କଟା ଯାଉଛି ଆମର। ଦେଖ। ଆଜି ଆମେ ବହୁତ ଥକିଗଲୁ। ଦେଖନ୍ତୁ, ରୋଷେଇ କିଛି ଘରେ ହେଇନି। ଆଉ ବର୍ତ୍ତମାନ ରେଷ୍ଟୁରାଣ୍ଟରୁ ଆମର ଆସିଗଲା ଦେଖନ୍ତୁ ଲଚ୍ଛା ପରାଟା। ଆଉ ଇଏ ହେଉଛି ଆମ ସ୍ପେଶାଲ ମିକ୍ସ ଭେଜ୍। ଏଠି ବି ସେଇଆ, ଏଠି ଖାଲି ସିମେଇ ଏକ୍ସଟ୍ରା ଅଛି, ଘରେ ହେଇଥିଲା। ଆଉ ଚାଲନ୍ତୁ ଖାଇବା।